ଦୀପ ଗୋଟେ କିଣିଦବା। ବର୍ତ୍ତମାନ ଆମର ମନ୍ଦିର ଦେଖା ଦର୍ଶନ ହେଇଗଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ପବିତ୍ର ମକର ସଂକ୍ରାନ୍ତିରେ ଆମର ମକର ଚାଉଳ ପୂଜା କରାଯାଏ ଜଗନ୍ନାଥଙ୍କ ପାଖରେ। ଚାଲନ୍ତୁ ଜାଣିବା ମକର ଚାଉଳ କେମିତି କରାଯାଏ, ଏହାର ପ୍ରୋସେସ୍ ବିଷୟରେ। ମକର ଚାଉଳ କରିବା ପାଇଁ ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ଆପଣ କିଛି ଭଲ କ୍ୱାଲିଟିର ନେବେ, ଯେଉଁଟାକି ବାସ୍ନା ବାଲା ଅରୁଆ ଚାଉଳ ନେବେ। ଅରୁଆ ଚାଉଳ ମୁଁ ଏଇଠି ଗୋବିନ୍ଦ ଭୋଗ ଅରୁଆ ଚାଉଳ ନେଇଛି। ତାକୁ ଗୋଟେ ଘଣ୍ଟା ବତୁରେଇକି ତାକୁ ଭଲ ଭାବରେ ମୁଁ ଡ୍ରାଏ କରିଦେଇଛି। ତାକୁ ଆମେ ପରେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ନେଇଛି ନଡ଼ିଆ। ନଡ଼ିଆକୁ ମୁଁ କୋରେଇ ଦେଇଛି ଆଉ ନଡ଼ିଆକୁ କିଛି ଛୋଟ ଛୋଟ କରି କାଟି ଦେଇଛି। ଗୋଟେ କପ୍ କ୍ଷୀର ନେଇଛି। କ୍ଷୀର ଆପଣ କଞ୍ଚା କ୍ଷୀର ନେବେ, କାରଣ ଏହା ପୂଜା ହେବ ଠାକୁରଙ୍କ ପାଖରେ। ମୁଁ ନେଇଛି କର୍ପୂର, ଖାଇବା କର୍ପୂର, ଛେନା ନେଇଛି, ମହୁ ନେଇଛି, ଗୁଡ଼ ନେଇଛି। ଆପଣ ଚାହିଁଲେ ଏଠି ଚିନି ନେଇପାରିବେ। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ। ମୁଁ ନେଇଛି ଗୋଟେ ଅଦା, ତାକୁ ଛେଚି ଦେଇଛି। ଗୋଲମରିଚ, ଅଳେଇଚ, ୟାକୁ ବି ଭଲ ଭାବରେ ଆମେ ଗୁଣ୍ଡ କରିଦେବା। ଆଉ ଫଳ ଫ୍ରୁଟ୍ସରେ ମୁଁ ନେଇଛି କମଳା, ଅରେଞ୍ଜ ଆଉ ସେଓ, ଅଙ୍ଗୁର। ଏଇ ଚାରିଟା ନିହାତି ଦରକାର। କଦଳୀ ବି, ଏଇ ଚାରିଟା ନିହାତି ଦରକାର। ବାକି ଆପଣ ଅଲଗା ଫଳ ବି ପକାଇ ପାରିବେ। ଚାଲନ୍ତୁ ଦେଖିବା ଏହାର ପ୍ରୋସେସ୍। ଦେଖନ୍ତୁ, ଚାଉଳକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଟିକେ ସୁଜି ବେଶୀ ଜୋରରେ ଗ୍ରାଇଣ୍ଡିଙ୍ଗ କରିବେନି, ଅଳ୍ପ ଅଳ୍ପ ଟିକେ ସୁଜି ଦାନା ଭଳିଆ ଦାନା ଥିବ, ସେଇ ଅନୁସାରେ ଗ୍ରାଇଣ୍ଡିଙ୍ଗ କରି ଆପଣ ଚାହିଁଲେ ଏହାକୁ ହେମଦସ୍ତାରେ କୁଟିକି ବି କରିପାରିବେ। ଚାଲନ୍ତୁ, ଏହାକୁ ଆମେ ଗୋଟେ ବାଉଲରେ ରଖିଦେବା। ମୁଁ ଏଠାରେ 300 ଗ୍ରାମ ଚାଉଳ ନେଇଥିଲି। ସେଥିରେ ଆମେ କିଛି ଅଦା ପକାଇଦେବା, କିଛି ନଡ଼ିଆ ପକାଇଦେବା, ଛେନା କିଛି ପକାଇଦେବା, ଗୁଡ଼ ପକାଇଦେବା। ଆପଣମାନେ ଏଠାରେ ଚିନି ବି ପକାଇ ପାରିବେ। ଆଉ ଗୋଟେ କଦଳୀକୁ ମୁଁ କାଟି ଦେଇଥିଲି, ଆଉ ଗୋଟେ କଦଳୀକୁ ଆମେ ଏଥିରେ ଚକଟିବା। ଏଥିରେ ଆମେ ଗୋଲମରିଚ, ଅଳେଇଚ ରଖିଥିଲେ, ଏଥିରେ ପକାଇଦେବା। କିଛି କର୍ପୂର ପକାଇଦେବା, ଖାଇବା କର୍ପୂର ଅଳ୍ପ ପକାଇବେ, ବେଶୀ ପକାଇଲେ ପିତା ହେଇଯିବ। ତାକୁ ଭଲ ଭାବରେ ଆମେ ଚକଟି ଦେବା। ଏହାକୁ ହାତରେ ଚକଟିଲେ ୟା ଟେଷ୍ଟଟା ବଢ଼ିଆ ଭଲ ଆସିଥାଏ। ବର୍ତ୍ତମାନ ଏହାକୁ ଭଲ ଭାବରେ ଚକଟି ଦେଇଛେ, ସେଥିରେ ଆମେ ଫଳ ପକାଇଦେବା। ଏହାକୁ ଆମେ ଭଲ ଭାବରେ ଚକଟିବା। ଏବେ ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା, ଏହା ଅପସନାଲ୍ ଅଛି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ମୁଁ ପୁରା ପକାଇଦେଲି। ଏଥିରେ ଆମେ କିଛି ମହୁ ପକାଇଦେବା। ଏଥିରେ ଆମେ ପୁରା ଅଳ୍ପ ଘିଅ ପକାଇଦେବା। ଏଥିରେ ମୁଁ ମହୁ, ଗୁଡ଼, ଘିଅ ଆଉ କ୍ଷୀର ପକାଇଦେଲି। ଏହା ଗୋଟେ ପଞ୍ଚାମୃତ ଭଳିଆ ହେଇଗଲା, କାରଣ ଏହା ଠାକୁରଙ୍କ ପାଖରେ ପୂଜା ହେବ। କିଛି ଏଥିରେ ଆମେ କ୍ଷୀର ପକାଇଦେବା, ଅଳ୍ପ କିଛି ପକାଇବେ, ଦେଖିବେ ବେଶୀ ପକାଇଦେଲେ ପାଣି ହେଇଯିବ। ଏହା ଟିକେ ବହଳିଆ ଖାଇଲେ ଭଲ ଲାଗେ। ଏହାକୁ ଆମେ ଭଲ ଭାବରେ ଘାଣ୍ଟିବା। ଏହାକୁ ଦେଖିକି ଆପଣ ଏଥିରେ କ୍ଷୀର ପକାଇବେ। ଏଥିରେ କିଛି ଆମେ ଦହି ଆଡ଼୍ କରିଦେବା। ଦହିଟା ମୁଁ ପକାଇ ନଥିଲି, ଏବେ ଏଥିରେ କିଛି ଆମେ ଦହି ଆଡ଼୍ କରିଦେବା। ଆଉ କିଛି ନଡ଼ିଆ, ଯେଉଁ ଗୋଟା ନଡ଼ିଆ ରଖିଥିଲେ, ନଡ଼ିଆ ଆମେ ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବରେ ଏହାକୁ ଗୋଳେଇ ଦେବା।
ଦେଖନ୍ତୁ, ଆମର ମକର ଚାଉଳ ପ୍ରସ୍ତୁତ ହୋଇଗଲା।